ମୋ କହିବା କଥା, ଆମେ ରାଧାର ବାହାଘରଟା ଯେତେ ଶୀଘ୍ର କରିଦେବା ଭଲ।
ବାହାଘର, ବାହାଘର, ବାହାଘର। ବୁଝିଲ ମମତା, ବାହାଘରଟା ପିଲା ଖେଳ ନୁହେଁ, ତମେ କହିଦେଲେ ହେଇଯିବ। ତା ଛଡା ରାଧା ଆମର ଗୋଟିଏ ବୋଲି ଭଉଣୀ, ଭଉଣୀ ତ ନୁହେଁ, ସିଏ ଆମର ଗୋଟିଏ ବୋଲି ଝିଅ।
ବୁଝୁଛି।
ଶୁଣ, ତା ଲାଗି ଭଲ ଘର ଭଲ ବର ପ୍ରଥମେ ଆମେ ଠିକ କରିବା। ଜାନି ଯୌତୁକ ଭାର ଥୁର ଦେଇ ତା ବାହାଘର ଖୁବ ଧୁମଧାମରେ ଆମେ କରିବା।
ହଁ,
ଆଉ ତମେ ଦେଖିବ ମମତା, ଆମ ରାଧାର ବାହାଘର ଦିନ ନା ଆଉ ଏଇ ଆମ ମାଳିକାନି ଗାଁ ଦାଣ୍ଡଟା ପୁରା ଉଠିବ ପଡ଼ିବ।
ଏଇ ତମ କୁଣ୍ଡ ସୁକୁଣ୍ଡ ହଉ। ଭଗବାନ କରନ୍ତୁ ମୋ ରାଧା ହାତକୁ ଦି ହାତ ହେଇ ସୁଖରେ ଘର ସଂସାର କରିବ। ମୁଁ କେବଳ ସେତିକି ଚାହେଁ, ବାସ୍ କେବଳ ସେତିକି।
ଭଲ ଭଲ ନା ଭଲ।
ଆପଣ ନମସ୍କାର।
ଆୟୁଷ୍ମାନ ଭବ।
ନମସ୍କାର ମଉସା।
ଆୟୁଷ୍ମାନ ହେଉଥିଲ ମା, ପାଚେଲା ମାଳରେ ସିନ୍ଦୁର ନା।
କିଛି କାମ ଥିଲା କି?
ହେଇ ଅନେଇଲା। ଆରେ ବାପା ମହି, ବାପା ମହିରା ମହେଶ୍ୱର, ଆରେ ମୁଁ ଆଜିକାଲି ଦେଖୁଛି ତୁ ଭଲ ବ୍ୟାପାର ଜମେଇଛୁ।
କଣ କହିଲେ ମଉସା? ମୁଁ ବେପାର ଜମେଇଛି?
କଣ ତମେ କହୁଛ ମଉସା?
ହେଇ ଅନେଇଲା, ଆରେ କୁମ୍ଭୀର ନାଇଁ ମଝି ନଈରେ ହେଲାଣି। ମା ମୋର କହୁଛି, ପୁଅ ମୋର ଜିତି ପହଁରା ଯାଉଛି।
ମଉସା,
କିରେ କଥାଟା ପଡି ହାତରେ ବଢି ଦାଣ୍ଡରେ ଗଡେ ଗଡ଼ିଲାଣି। ନାଇଁ ଅଥଚ ତମେ ଯାଏ କିଛି ଜାଣିନ। ଭଲ ଭଲ ନା ଭଲ।
କଣ ହେଇଛି ମଉସା? କଥାଟା ଖୋଲି କରି ନ କହିଲେ ଆମେ ଜାଣିବୁ କେମିତି?
ଆରେ ବାପା ମହି, ନାଇଁ ତୋ ଭଉଣୀ ରାଧା ତା ପ୍ରେମ କାହାଣୀ ତ କିଛି ଜାଣିନୁ।
କଣ ତମେ କହୁଛ ମଉସା? ମୁଁ ତମ କଥା କିଛି ବୁଝିପାରୁନି। କୁହ, ମୋ ରାଧା କଣ କରିଛି? କୁହ ମଉସା, ମୋ ରାଧା କଣ କରିଛି?
କୁହନ୍ତୁ ମଉସା, ମୋ ରାଧା କଣ କରିଛି?
କଣ କରିଛି? ଆରେ ସେ ଚକର ପୁଅ ମୋହନକୁ ଧରି ନଈ ବୁଡ, ତୋଟା ମାଳ, ପୋଖରୀ ହୁଡ଼ା, ତା ମନ୍ଦିର ବେଢା ସବୁଠି ଖାଲି ରାସଲୀଳା କରୁଛି। ରାସ
କଣ କହୁଛନ୍ତି ଆପଣ?
ନାଇଁ ମଉସା, ନାଇଁ, ମୋ ରାଧା କେବେ ଏମିତି କରିବନି। ତମେ ମିଛ କହୁଛ ମଉସା, ତମେ ମିଛ କହୁଛ।
ମିଛ କହୁଛି? ଆରେ ବାପା, ଆରେ ଯିଏ ଶୁଣୁଛି ସିଏ କହୁଛି। ମରିଦାସ ତା ଭଉଣୀଟାକୁ ଟୋକାଙ୍କ ପଛରେ ଲଗେଇ ଭଲ ଦି ପଇସା ରୋଜଗାର ପାଉଛି। ଖାଲି ସେତିକି ନୁହେଁ, ତୋ ଭଉଣୀ କୁଆଡେ ଗୋଟେ ବେଶ୍ୟା।
କଣ କହିଲୁ? ମୋ ଭଉଣୀ ବେଶ୍ୟା? ଆରେ ବେଶ୍ୟା ତୋ ମା, ବେଶ୍ୟା ତୋ ଭଉଣୀ, ବେଶ୍ୟା ତୋ ଝିଅ, ବେଶ୍ୟା ତୋ ସ୍ତ୍ରୀ। ଚୁପ୍ କର, ଏକଦମ ଚୁପ୍। ଆଉ ପଦେ ଯଦି ମୋ ଭଉଣୀ ନାଁରେ କିଛି କହିଛୁ, ତୋର ସେ ପାପ ଜିଭଟାକୁ ଟାଣିକି ଛିଡ଼ାଇ ଦେବି।
ଆରେ ବାପା, ଏଇ ଅନେଇଲ, ଆରେ ଏଥିପାଇଁ ପରା କହୁଛନ୍ତି ଚୋର ମୁହଁ ଟାଣ। ଆରେ ଥରେ କଣ କହୁଛି, 100 ଥର କହିବି, 1000 ଥର କହିବି, ତୋ ଭଉଣୀ ଗୋଟେ ବେଶ୍ୟା ବେଶ୍ୟା।
କଣ କହିଲୁ ହାରାମଜାଦା?
ନାଇଁ, ଆରେ ତାକୁ
ଶେଷ କରିଦେବି।
ରାଜୁ, ଆରେ
ଏ ରାଜୁ, ରାଜୁ,
ରାଜୁ, ଆରେ କଥା ଟିକେ ଶୁଣ। ରାଜୁ, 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 ତମକୁ ରାଜୁ।
ଭାଉଜ, ତମେ ରାଣ ପକେଇଦେଲ ବୋଲି ମୁଁ ଏଟାକୁ ଛାଡ଼ିଦେଲି, ତା ନହେଲେ ତାର ଲାଶଟା ମଶାଣିକୁ ଯାଇଥାନ୍ତା। ଭଲରେ ଯିବୁ ନା ତୋତେ ତଣ୍ଟିଆ ମାରି ବିଦା କରିବି?
ରାଜୁ, ତୋ ମୁହଁଟା ବେଶୀ ବଢିଗଲାଣି ଦେଖୁଛି। ମଉସା, ଆପଣ ଗଲେ, ଯାହା କଥା ହେବାର କଥା ଆମେ ପରେ କଥା ହବା।
କଣ କହିଲୁ? ପଛେ ପରେ କଥାଟା। ହଉ
ଏମିତି ଉଚିତ ଜବାବ ଦେବା ଦରକାର। ଆଉ ତା
କଣ ପାଇଁ ତମେ ଆମକୁ ଚୁପ୍ ହବା କହୁଛ? କୁହ, କଣ ପାଇଁ ଆମେ ଚୁପ୍ ରହିବୁ?
ନହେଲେ ସେ ଆମ ଭଉଣୀ ନାଁରେ ବଦନାମର କଳଙ୍କ ବୋଳିବ।
ମମତା, ସତରେ କଣ ଆମ ରାଧାଟା ଏତେ ତଳକୁ ଖସି ଯାଇଛି?
ନା, ମୋ ରାଧା କଣ ସେଇଟା ମୁଁ ବେଶ ଭଲ ଭାବେ ଜାଣିଛି। ମୋ ରାଧା କେବେ ଏତେ ତଳକୁ ଖସି ଯାଇପାରିବନି।
କୁଆଡେ ଗଲା ସେ?
ଯଦି ତମର ବିଶ୍ୱାସ ନ ହଉଛି ତାହେଲେ ତାକୁ ଏଠି ଡାକି ପଚାରି ବୁଝ।
ରାଧା, ରାଧା, ରାଧା,
କଣ ହେଲା ଭାଇ?
କଣ ହେଲା? ସତ କହ ରାଧା, ହରିବୋଲ ମହାନ୍ତି ଯାହା କହୁଛି, ଏ ଗାଁ ମାନେ ଯାହା ସବୁ କହୁଛନ୍ତି, ସେ କଥାଟା କଣ ସତ?
ଭାଇ, କୋଉ କଥା ଭାଇ?
ତୁ କୁଆଡେ ମୋହନ ବାବୁଙ୍କ ସହିତ ମିଳାମିଶା କରୁଛୁ, ଏ କଥା କଣ ସତ ରାଧା?
ନାଇଁ ଭାଇ ନାଇଁ, ସେ ହରିବୋଲ ମହାନ୍ତିର ଏସବୁ ମନଗଢ଼ା କଥା। କହିଦେ ରାଧା, କହିଦେ, ଏ କଥା ସତ ନୁହଁ, ମିଛ।
ମିଛ ନୁହେଁ, ଏ କଥା ସତ।
ରାଧା,
ନା ଭଉଣୀ, ଶେଷରେ ତୁ ଆମ ମୁହଁରେ ନିନ୍ଦା କଳଙ୍କର ନାଗରା ବଜେଇ ଦେଲୁ। ଆଲୋ ଏ ରାଧା, ବୋଉ ମଲା ବେଳେ ତୁ ଏଡ଼ିଟିଏ ହେଇଥିଲୁ, ତତେ କୋଳେଇ କାଖେଇ ମଣିଷ କଲି, ସ୍ନେହ ମମତା ଅଜାଡ଼ି ଦେଇ ତତେ ଭଲ ପାଇଲି। ଆଉ ସେତେବେଳେ ଯଦି ମୁଁ ଜାଣିଥାନ୍ତି ତୁ ଆମ ମୁହଁରେ ଦିନେ କଳଙ୍କ ଦବୁ ବୋଲି, ତୋ ତଣ୍ଟି ଚିପି ମୁଁ ଶେଷ କରିଦେଇଥାନ୍ତି, ଶେଷ କରିଦେଇଥାନ୍ତି।
ଭାଇ,
ହ୍ୟାଲୋ, ଏ ରାଧା, ଆମେ କଣ ତୋ ବାହାଘର କରିନଥାନ୍ତୁ? ଆମେ କଣ ତୋ ସୁଖ ସାଥୀ ଚାହୁଁନଥିଲୁ? ହେଲେ ଶେଷରେ ତୁ ଏତେ ତଳକୁ ଖସିଗଲୁ। ଶେଷରେ ଭାଇମାନଙ୍କ ମୁହଁରେ ତୁ କଳଙ୍କ ବୋଳିଦେଲୁ, କଳଙ୍କ ବୋଳିଦେଲୁ ତୁ।
ଏ ରାଧା,
ଭାଇ,
ସୁନା ଭଉଣୀ ନା, ହେଲେ ମୁଁ ବୁଝିପାରୁନି ଏମିତି ଭୁଲ ତୁ କେମିତି କଲୁ?
ଭାଇ, ମୁଁ ତ ସେମିତି କିଛି ବି ଭୁଲ କରିନି ଭାଇ।
ନିନ୍ଦା କଳଙ୍କର ହୃଦୟର ନାଗରା ନ ନେଇ ତୁ ଭାରି ଭଲ କାମ କରିଛୁ।
ଭାଇ,
ଶୁଣ ରାଧା, ତୁ ଯୋଉ ଭୁଲ କାମ କରିଛୁ, ତୁ ଆମ ଘର ଛାଡି ଚାଲିଯା।
ନାଇଁ ଭାଇ ନାଇଁ, ମୁଁ ସେମିତି କିଛି ବି ଭୁଲ କରିନି। ତମ ମୁଣ୍ଡରେ କଳଙ୍କ ଆସିଲା ଭଳି ମୁଁ ସେମିତି କିଛି ବି ଭୁଲ କରିନି। ମୁଁ ମୋହନ ବାବୁକୁ ଭଲ ପାଏ, ଆଉ ସେ ମତେ କଥା ଦେଇଛନ୍ତି ବାହା ହେବା ପାଇଁ।
ବାହାଘର ହେବା ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? କଣ ପାଇଁ ସମ୍ଭବ ନୁହେଁ?
ତୁ ତୋ ଭାଇର ଶେଷ କଥା ଶୁଣି ରଖ ରାଧା।
ଭାଇ,
ଯୋଉ ଦିନ ତୁ ମୋ କଥାରୁ ବାହାରି ମୋହନ ବାବୁଙ୍କ ସହିତ ଘର ଛାଡି ଚାଲିଯିବୁ, ସେଦିନ ତୁ ତୋ ଭାଇର ମଲା ମୁହଁ ଦେଖିବୁ।
ଭାଇ,
ଆଉ ଶୁଣ ରାଧା, ତୁ ଯଦି ମୋ କଥା ନ ରଖୁ, ତାହେଲେ ମୁଁ ବୁଝିବି ସେଦିନ ସେ ରାକ୍ଷୀ ପୂର୍ଣ୍ଣିମାର ରାକ୍ଷୀ